ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କେବଳ ଧର୍ମକୁ ଆଖିଠାର। ସୁରକ୍ଷା ଯାଞ୍ଚ, ଭକ୍ତଙ୍କୁ ଚେକିଂ ଭଳି ବ୍ୟବସ୍ଥା କେବଳ ପ୍ରହସନ। ସବୁ ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ନେଇ ବଡ଼ ବଡ଼ ଦାବି କରୁଥିବା ରାଜ୍ୟ ସରକାର ଓ ପୋଲିସର ବଡ଼ ବାବୁମାନଙ୍କ କଥା କେବଳ ବାହପିଆମି ବୋଲି ସ୍ପଷ୍ଟ ହେଉଛି। ଏକଥା କହୁଛି ସରକାରଙ୍କର ଅଚଳ ଯାଞ୍ଚ ବ୍ୟବସ୍ଥା। ଟିକେ ନଜର ପକାନ୍ତୁ, ଭକ୍ତଗଣ ଶ୍ରୀମନ୍ଦିରକୁ ବ୍ୟାରିକେଡ୍ ଦେଇ ପ୍ରବେଶ କରନ୍ତି। ବ୍ୟାରିକେଡ୍ ସାମ୍ନାରେ ଲାଗିଛି ମେଟାଲ ଡିଟେକ୍ଟର। ହେଲେ ତାହା ମେଟାଲ କ'ଣ ମଣିଷକୁ ବି ଡିଟେକ୍ଟ କରିପାରୁନାହିଁ? ଏହା ପୁରା କାର୍ଯ୍ୟକ୍ଷମ ବୋଲି ପୋଲିସ ବାବୁମାନେ କହୁଛନ୍ତି।
ଏଟା ଏବେ ବନ୍ଦ ଅଛି, ସେ ଏଫଡିଏମ୍ରେ କାମ ହେଉଛି।
ଏଇଟା କାମ କରୁନି। କେତେ ଦିନ ହେଲା କାମ କରୁନି ମେଟାଲ ଡିଟେକ୍ଟର?
ଏଟା ତ ଆମେ କହିପାରିବୁନି, ଆମର ଏବେ ଫାଷ୍ଟ ସିଫ୍ଟ ପଡ଼ିଛି।
ଫାଷ୍ଟ ଡ୍ୟୁଟି ପଡ଼ିଛି। ଆଚ୍ଛା, ବର୍ତ୍ତମାନ ଯୋଉ ଲୋକ ଯାଉଛନ୍ତି, ସେ କ'ଣ ନେଇକି ଯାଉଛନ୍ତି କି ତାର ତ କିଛି ଜଣା ପଡୁନଥିବ କିଛି।
ଚେକିଂ ହେଇକି ଆସୁଛି, ଏଫଡିଏମ୍ରୁ ଚେକିଂ ହେଇକି ଆସୁଛି।
ଏଫଡିଏମ୍ କୋଉଠି କିନା ଅଛି?
ଆମର ସେ ଏସି ଟନେଲ ଆଗରେ।
ଏସି ଟନେଲ ଆଗରେ ତ କୌଣସି ଏଫଡିଏମ୍ ନାହିଁ, ଆମେ ଦେଖିଲୁ।
ଅଛନ୍ତି, ଆପଣ ଯିବେ, ଏଇ ଲାଇନରେ ଯିବେ, ଲେଫ୍ଟ ସାଇଡ୍ ସେଠି ଅଛି। ଏପଟ ସାଇଡ୍ ନାହିଁ, ଏପଟ ସାଇଡ୍।
ମାତ୍ର ଏହା ଅକାମୀ ବୋଲି ସ୍ଥିତି କହୁଛି। ଥରେ ନଜର ପକାନ୍ତୁ। ଦେଖିଲେ ତ, ମେଟାଲ ଡିଟେକ୍ଟର ଗୁଡ଼ିକ ଫେଲ୍ ବୋଲି ସେଇଥିରେ ହିଁ ଲେଖାଯାଇଛି। ଏବେ ଆସିବା ସିଂହଦ୍ୱାର ଯାଞ୍ଚ ବ୍ୟବସ୍ଥାକୁ। ଦେଖନ୍ତୁ, ଏଠାରେ କିପରି ଭକ୍ତଙ୍କୁ ଯାଞ୍ଚ କରାଯାଉଛି। ଏଠି ଦେଖିଲେ ତ, ସୁରକ୍ଷାକର୍ମୀ ଚେୟାରରେ ବସି ଆରାମ କରୁଛନ୍ତି, ଭକ୍ତମାନେ ଅବାଧରେ ପ୍ରବେଶ କରୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିରର କଡ଼ା ସୁରକ୍ଷା। କେବଳ ସେତିକି ନୁହେଁ, ବ୍ୟାରିକେଡ୍ ଦେଇ ଭକ୍ତମାନେ ଯାଉନାହାନ୍ତି, ବ୍ୟାରିକେଡ୍ ବାହାରେ ଯାଇ ଭିତରକୁ ପଶୁଛନ୍ତି। ଭିଡ଼ ବେଳେ ସେବାୟତଙ୍କୁ ହାତ ଗୁଞ୍ଜା ଦେଇ ପଶୁଛନ୍ତି, ଯାହା କେବଳ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁନାହିଁ, ରାଜ୍ୟ ସରକାରଙ୍କ ବଡ଼ ବଡ଼ ଅଫିସରଙ୍କ ଡାହା ମିଛକୁ ପଦାରେ ପକାଇ ଦେଉଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, ତଥାପି ସରକାର ଗୁରୁତ୍ୱ ଦେଉନାହାନ୍ତି। ଶ୍ରୀମନ୍ଦିର ଢାଞ୍ଚାଗତ ସୁରକ୍ଷା ନେଇ ସରକାରଙ୍କ ଭୂମିକା ଏବେ ବି ପ୍ରଶ୍ନ ଘେରରେ ଥିବାବେଳେ ଅଘଟଣ ପ୍ରତିରୋଧ ବ୍ୟବସ୍ଥା ବି ଫେଲ୍ ମାରୁଛି। ନିକଟରେ ବାଙ୍ଗାଲୋରରେ ଏକ କେଫେରେ ଟାଇମ୍ସ ବିସ୍ଫୋରଣ ହୋଇଛି। ସେହିପରି କିଛି ଘଟଣାରେ ଶ୍ରୀମନ୍ଦିର ଆଖପାଖରେ ନ ହେବ ବୋଲି କିଏ କହିବ? ତେଣୁ ଅଫିସରମାନେ ବାହାପିଆ କଥା ଛାଡ଼ି ସୁରକ୍ଷାକୁ ଧ୍ୟାନ ଦେବାକୁ ଦାବି ହୋଇଛି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।